ବେହାଲ ଅନେକ ଜିଲ୍ଲା, ବିଶେଷ କରି ପ୍ରଭାବିତ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଏଭଳି ବନ୍ୟା ସ୍ଥିତିରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ନିଜ ସାଂସଦୀୟ କ୍ଷେତ୍ରର କର୍ତ୍ତବ୍ୟକୁ ଭୁଲି ନିଜ ପ୍ରଚାରରେ ବ୍ୟସ୍ତ ଥିଲା ଭଳି ଲାଗୁଛି। ଯେତେବେଳେ ତାଙ୍କ ସାଂସଦୀୟ କ୍ଷେତ୍ରରେ ଲୋକମାନେ ଭୋକ ଉପାସରେ ଆଉଟ ପାଉଟ ହେଉଛନ୍ତି, ଦୀର୍ଘ 6 ଦିନ ହେବ ପାଣି ଘେରରେ ରହି ନିଜର ଛୋଟ ପିଲାଙ୍କୁ ଶୁଖିଲା ଖାଦ୍ୟ ଦେଇ ସେମାନଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଦାୟିତ୍ୱ ଏବଂ ମାନବିକତାକୁ ଭୁଲି ମ୍ୟାଡାମ ଅପରାଜିତା କ୍ୟାମେରା ସାଙ୍ଗରେ ନେଇ ବିଭିନ୍ନ ଧରଣର ନିଆରା ପ୍ରଚାର ପ୍ରସାର କରୁଛନ୍ତି। ତେବେ ଆସନ୍ତୁ ଦେଖିନେବା ମ୍ୟାଡାମ ଅପରାଜିତାଙ୍କ ପ୍ରଚାର ପ୍ରସାରର ନୂଆ ଷ୍ଟାଇଲକୁ।